ଜଗନ୍ନାଥ ସାଙ୍ଗମାନେ। ତ ମାନେ ଆପଣଙ୍କୁ ଦେଖିଥିଲି, ମ୍ୟାରେଜ୍ ପୂର୍ବରୁ ଆସିଥିଲି, ଦେଖିଥିଲି, ବହୁତ ଦିନ ପୂର୍ବରୁ ଦେଖିଥିଲି। ମାନେ ସବୁଦିନ ଦେଖିଥିବେ, କୁଆଁର ଅବସ୍ଥାରେ ଏଇ ଯେ ମାନେ ଏଇ ଜାଗାକୁ ଆସିଥାଏ ଭିଡ଼ିଓ କରିବା ପାଇଁ। ଆଜି ମ୍ୟାରେଜ୍ ହେଇସାରିଲା ପରେ ଆସିଛି ପତିଦେବଙ୍କ ସହ। ମାନେ ଏଇଟା ହେଉଛି ପାଖରେ, ୟାଙ୍କ ଘର ପାଖରେ। ମାନେ ମତେ ସମସ୍ତେ କ୍ୱେଶ୍ଚନ୍ କରୁଛନ୍ତି, ଦିଦି ତୁମ ଘର କେଇଠି? ଯେଇଠି ବାପର ଘର ପଚାରିଥିଲେ, ମୁଁ କହୁଥିଲି ବାଲିଆପାଳ। ନା ଶାଶୁର ଘର କେଇଠି? ମୁଁ କହୁଛି ବାଲିଆପାଳ। ଶାଶୁର ଘର ପୁରା ବାଲିଆପାଳ ପାଖରେ, କିନ୍ତୁ ଆମ ଘର ବାଲିଆପାଳ ଠାରୁ, ହଁ, ପୁରା ବାଲିଆପାଳ ଉପରେ ଆମ ଘର। କିନ୍ତୁ ମୋ ବାପର ଘର ହେଉଛି ବାଲିଆପାଳ ଠାରୁ ଆହୁରି 12-13 କିଲୋମିଟର ହବ ନା ବେଶୀ?
ଆମର ଯେଉଁ ବ୍ଲକ ହେଉଛି ବାଲିଆପାଳ, ୟାଙ୍କର ବି ବ୍ଲକ ବାଲିଆପାଳ। ଡିଫରେନ୍ସ ଏତିକ, ଆମେ ହେଉଛେ ପ୍ରପର ବାଲିଆପାଳର ଘର, ୟାଙ୍କ ଘର ହେଉଛି ବାଲିଆପାଳ ଠାରୁ 12 କିଲୋମିଟର ଦୂରରେ ଘର।
ସମସ୍ତେ କମେଣ୍ଟରେ ପଚାରୁଛନ୍ତି ତୁମ ଶାଶୁ ଘର କେଇଠି କେଇଠି। ମୁଁ ଯଦି କମେଣ୍ଟରେ ବି ରିପ୍ଲାଏ ଦେଉଛି କି ବାଲିଆପାଳ, ନା ତମେ ମିଛ କହୁଛ, ବାଲିଆପାଳ କେଉଁ ଗାଁ? ଆରେ ପୁରା ବାଲିଆପାଳ ଉପରେ ହିଁ ମୋ ଘର। ତ ସେଥିପାଇଁ ଆଜି ଟିକେ ସୁଯୋଗ ମିଳିଛି। ଯେହେତୁ ଜାଣିଥିବେ, ଏଇ ରଜରେ ତ ବାପ ଘରକୁ ଯାଇପାରିଲିନି, ଯେହେତୁ ଅସୁବିଧା, ତ ଘରୁ ବାହାରିବିନି। ସେଥିପାଇଁ ରଜରେ ଟିକେ ବୁଲିବା ପାଇଁ ଆସିଛି। ବୋଉ ବାପା କହିଲେ ଯାଅ ଟିକେ ବୁଲିବ ଏଇଠି, ଆଉ ଏଠି ଆଖପାଖରେ କାଢ଼ୁଆ ଯିବା। ଏଇଠି ଆମର ସୁବର୍ଣ୍ଣରେଖା, ବାଲିଆପାଳ ଗୋଟେ ବୋଲିକି ଫେମସ୍ ସୁବର୍ଣ୍ଣରେଖା ଫୁଲ। ଏର ପୁରା ମସ୍ତ ଲାଗିଲାନି। ରୋହିତ ଆଗତୁରା ପଶି ଯାଉଛନ୍ତି। ମାନେ ଆସିକି ଭିଡ଼ିଓ କିଛି କରିସାରିଲେନି ଅବଶ୍ୟ। ଏତେ ସୁନ୍ଦର ଲାଗୁଛି, ଯିବା ପାଇଁ ଇଚ୍ଛା ହେଉନି। ମାନେ ଆକ୍ଚୁଆଲି ଆସିବା କଥା ହେଉଛି ଆମର ଦିଦିଙ୍କ ଘରକୁ ଯିବା, ମାନେ ମୋ ନଣନ୍ଦ ଯିଏ, ସେ ତ ଏଠି ରୁହନ୍ତିନି। ସେ ତ କେଇଠି ରୁହନ୍ତି?
ସେ କଲିକତାରେ ରୁହନ୍ତି।
ସେ କଲିକତାରେ ରୁହନ୍ତି। କିନ୍ତୁ ଯେଉଁ ଏଇ ମାସରେ ଯେଉଁ ଆମ୍ବ ପଣସ ଆସେ, ତ ମଉସା ମାଉସୀ ଅଛନ୍ତି ନା, ତାଙ୍କ ପାଖରେ ନେଇକି ଦେବା। ତାଙ୍କ ଘର ବି ଏଇଠି ପାଖାପାଖି। ତ ଆସେ ଆଗେ ଏଠୁଆ ହେଇକି ଭିଡ଼ିଓ ଫିଡ଼ିଓ କରିକି ଯିବା। ଆପଣ କିଛି କୁହନ୍ତୁ।
କ'ଣ କହିବି ଆପଣଙ୍କୁ? ଗୋଟେ ତ ଦେଖେଇଥାନ୍ତି ମୁଁ, ଯେଉଁ ଡଙ୍ଗାରେ ଯାଉଛନ୍ତି ଲୋକ ଗୁଡ଼ା, ହେଲେ ସିଏ ତ ସିଏ ତ ଦୂରକୁ ପଳେଇଲେନି।
ମୋ ମୋବାଇଲ ଫୋନରେ ତ ଗୋଟେ
ଦେଖନ୍ତୁ, ସେମାନେ ଷ୍ଟ୍ରେଟ୍ ଯାଉଥିଲେ, ଏବେ ତ ରିଟର୍ନ ମାରୁଛନ୍ତି। ତ ପାଖରେ ଥିଲେ ମୁଁ ଦେଖେଇଥାନ୍ତି।
ଡଙ୍ଗାରେ ବସିବା କଥା। ଶାଢ଼ୀ ପିନ୍ଧି ଚାଲି ପାରୁନି। ଇଏ ପୁରା ସେଠିକି ଗଲେ ମାନେ ଆମେ ଘର ଧରିଯିବା, ଆମ ବାଇକ୍ ସେଠି ରହିଲା। ନୌକାରେ ବଇଛ? ନୌକାରେ?
ମୁଁ ତ ବସିଛି। ମୁଁ ତ ଯେତେବେଳେ ବି ଆମର ଚନ୍ଦନେଶ୍ୱର ଭୂଷଣେଶ୍ୱର ଯାଏ, କାରଣ ମୁଁ ପନ୍ତିଘାଟ କ୍ରସ୍ କରିକି ଯାଏ, ଯେଉଁ ଭୁଟଭୁଟି।
ଗୋଟେ ସତ ଘଟଣା କହୁଛି, ମାନେ ବନ୍ୟା ଆମ ଏରିଆରେ ମୁଁ ଦେଖିବା ପାଇଁ ପାଇନି। ବାଲିଆପାଳ ବନ୍ୟା ଆସେ ତ ସେଇ ଏରିଆକୁ ମୁଁ ଘୃଣା କରେ, ବନ୍ୟା ଏରିଆକୁ ମୁଁ ଘୃଣା କରେ। ଦେଖିଲାକୁ ବନ୍ୟା ଏରିଆରେ ହିଁ ପଡ଼ିନି। ମାନେ ଆମ ପିଣ୍ଡା ପାଖକୁ ପାଣି ଆସେ। ଯେତେବେଳେ ବନ୍ୟା ଆସେ ମୁଁ ଦେଖିବି। କେ ଟାଇମ୍ରେ ଆସେ ବନ୍ୟା? ଏଇ ବର୍ଷା ଦିନେ ନା?
ଏଇ ବର୍ଷା ଟାଇମ୍ରେ।
ତ ବନ୍ୟା ଆସିଲେ ମୁଁ ଆପଣଙ୍କୁ ଦେଖେଇବି। ଏବେ ତ ବନ୍ୟା ଆସିନି। ଏଇ ପାଣିଟା ସବୁଆଡ଼େ ବୁଡ଼ିଯାଏ, ପୁରା ଫାଙ୍କା। ଟିକେ ଦେଖ।
ଦେଖିପାରୁଥିବ, 1 କିଲୋମିଟର ଦୂରରେ ଏଇ ସବୁ ଆମର ସୁବର୍ଣ୍ଣରେଖା ବ୍ରିଜଟା। ଆମ ବାଲିଆପାଳ ପିଲାମାନେ ତ ସବୁ ଜାଣିଥିବେ, ବାହାରିଆ ପିଲାମାନେ ଯେଉଁମାନେ କେହି ଆସିନାହାନ୍ତି ସେମାନଙ୍କୁ ଜଣେଇ ଦେଉଛି ମୁଁ। ଫୁଲ୍ 1 କିଲୋମିଟରରେ ନଦୀଟା ବହୁଛି। ସେଥିପାଇଁ ଏବେ ଖରା ଦିନରେ ଶୁଖି ଯାଇଛି, ସେଥିପାଇଁ ଆପଣଙ୍କୁ ବାଲି ବାଲି ଦେଖାଯାଉଛି। ବର୍ଷା ଦିନରେ ନାଇଁ ଆପଣଙ୍କୁ ପୁରା ଫୁଲ୍ ଏରିଆ ଆପଣଙ୍କୁ ପାଣିରେ ହିଁ ଦେଖାଯିବ। ଏଇ ଜାଗାରେ ଆପଣ ଦେଖିପାରୁଥିବେ ବାଲି ମାଇନିଂ ହୁଏ। ନାଇଟ୍ରେ ହିଁ ବାଲି ମାଇନିଂ ଏ ସାଇଡ଼୍ରେ ହୁଏ। ଏବେ ତ କେହି ନାହାନ୍ତି। ଆଉ ସେ ସାଇଡ଼୍ରେ ଦେଖିପାରୁଥିବେ ଦୁଇ ତିନିଟା ଡଙ୍ଗା ଛିଡ଼ା ହେଇଛି। ଆପଣଙ୍କୁ ଦେଖେଇ ଦେଉଛି ଜୁମ୍ କରିକି। ଦେଖିପାରୁଥିବେ, ସେଥିରେ ଫିସିଂ ହୁଏ, ପ୍ଲସ୍ ବାଲି ବି ମାଇନିଂ ହୁଏ। ଆଉ ଏଇଠି ତ ଆପଣ ଦେଖିପାରିବେ, ସେ ଯେଉଁ ଦୁଇ ଜଣ ଭାଇ ବସିଛନ୍ତି।
ସମସ୍ତେ ଜାଣନ୍ତି ହେଲା, ମୁଁ ଆଗରେ ସମସ୍ତେ ଜଣେଇ ଦେଇଛି, ଆଉ ଜଣାନି। ବାଲିଆପାଳ ପିଲା ବିଲି ଅତି ଫୁଟେଜ ୟାଙ୍କର। ଆମେ ବି ବାଲିଆପାଳ ଛୁଆ, ନହେଲେ ତମ ବାଲିଆପାଳ ପାଖରେ ଘର, ଆମେ ଟିକେ ଦୂର। ଫୁଟେଜ ମାରିବା।
ଆଉ କ'ଣ କହିବି ମୁଁ? ସସ୍ମିତା ତ ଆପଣଙ୍କୁ ତ କହିସାରିଛନ୍ତି, ମୁଁ କିଛି କହିଲେ
ନା, ମୁଁ କିଛି କହିନି, ୟାଙ୍କ ବିଷୟରେ କିଛି କହିନି। ୟାଙ୍କ ବିଷୟରେ ଦିନେ ମୁଁ ଫୁଲ୍ ଭିଡ଼ିଓ ଆଣିବି ଘର ପାଖରେ, ୟାଙ୍କର ଫୁଲ୍ କାହାଣୀ ମୁଁ କହିବି, ପୁରା ଏ ପାଖରୁ ଜେଡ୍ ଯାଏ କହିବି। ସେ ଭିଡ଼ିଓ ମାନେ ଆଣିବା ପାଇଁ ଟିକେ ଲେଟ୍ ହବ, ଟାଇମ୍ ପାଉନି। ଘର କାମ ହେଲା ମୋତେ ଟାଇମ୍ ବି ମିଳୁନି।
ସର୍ଟ ଭିଡ଼ିଓ ଟିକେ ସାଙ୍ଗେ ସାଙ୍ଗେ ହେଇଛି, କିନ୍ତୁ ୟୁଟ୍ୟୁବ୍ ଭିଡ଼ିଓ ତ ଏତେ ସହଜ ନୁହେଁ ନା। ତ ଟାଇମ୍ ଯେବେ ପାଇବି, ମୁଁ ୟାଙ୍କ ବିଷୟରେ ଫୁଲ୍ ଦେଖିବି। ଏବେ ଯିବା, ଟାଇମ୍ ହେଇଗଲା, ଯିବା।
ଯିବା, କିଛି ଫଟୋ ଉଠିନି।
ବାଲିଆପାଳ ଯିବା କହୁଥିଲେ ଯେ?
ଯିବା, ବାଲିଆପାଳ ଯିବା।
ତମେ ସଫଳ ଖାଇବ?
ନା, ସେ ମଉସା ଖାଇବେ।
ମାନେ ମୁଁ ଜାଣିନି ତମେ ସଫଳ ଖାଇବା ନାଇଁ। ମାନେ ସେଠି ହଉଛି ପକୋଡ଼ି ଆଉ ବାଇଗଣ ଛକା ହଉଛି, ୟାଙ୍କ ପାଟି ନାଇଁ ନାଳ ବୋଇଲାନି ଖାଇବେ।
ଆମର ତ ଟିକେ ପ୍ରୋବ୍ଲେମ ହେଇଛି, ଖାଇପାରୁନେ, ସେଥିପାଇଁ ସେ ପକୁଡ଼ି ଅପେକ୍ଷା ଚିକେନ ପକୋଡ଼ାର
ବାଇଗଣୀ ଖାଇବ, ବାଇଗଣୀ ଖାଅ।
ସେଥିରେ ପିଆଜ ପଡ଼ିକି ଛାଣା ହବନି ନା?
ପିଆଜ
ବହୁତ ହବ ନା।
5 ଦିନ ହେଲା ନିରାମିଷ ଖାଇ ଖାଇ ଆଉ ଭଲ ଲାଗୁନି, ହାଲିଗଲେଣି ନାଇଁ।
ମତେ ଆଜି ଲାଗୁଥିଲା, ଆଉ ଆଇନାରେ ଯେତେବେଳେ ମୁହଁ ଦେଖିଲି, ମତେ ଲାଗିଲା କି ଗାଲ ଗୁଡ଼ା ପଶିଗଲା ଭଳିଆ ଲାଗୁଛି।
ଏଠି ମଉସାଙ୍କର ଫେଭରେଟ୍ ଜାଗା, ତ ତାଙ୍କ ପାଇଁ ଏଇଠୁ ପକୋଡ଼ି ଆଉ ବାଇଗଣୀ ନେଇକି ଯିବା ନା। ଏଟା କେ ଜାଗା?
ଏଇଟା ହଉଛି ତାରିଣୀ ଛକ।
ତାରିଣୀ କେ ପାଲିଆ?
ତାରିଣୀ ଛକ, ପାଲିଆ ତାରିଣୀ ଛକ। ତାରିଣୀ ଛକ ଏଥିପାଇଁ ଦିଆଯାଇଛି, ରାସ୍ତା ସାଇଡରେ ତାରିଣୀ ମାଙ୍କ ମନ୍ଦିର ଗୋଟେ ଅଛି, ସେଥିପାଇଁ ତାରିଣୀ।
ଦେଖଉଛି ସେଇଟା।
ତାରିଣୀ ଛକ ଦେଖିବା ପୂର୍ବରୁ ଆପଣ ଦେଖନ୍ତୁ ଟିକେ ଇଏ ବାଇଗଣୀ କେମିତି। ବାଇଗଣୀ ହେଇସାରିଲା ବେଳକୁ ଆଉ ଲୋଭ ସମ୍ଭାଳି ହଉନି।
ଭଗବାନ, ଆଜି ଯିଏ ଖାଇବ ତାଙ୍କୁ ପେଟ ଗଡ଼ଗଡ଼ ଡାକିବ।
ସସ୍ମିତା ତାଙ୍କର କହିଲେ, ମୁଁ ଦେଖିକି ଲୋଭ ସମ୍ଭାଳି ପାରୁନି, ମୋର ସାଇଡରେ ବସିଯାଏ।
ମୁଁ ଚାଟ୍ ମୁଁ ଚାଟ୍ ପାଲା ପାଲା ମୋର ଏଇଗୁଡ଼ା ଲୋଭ ହୁଏନି।
ଚାଟ୍।
ସମସ୍ତେ ଜାଣନ୍ତି ମୁଁ ଗଲେ କିସ ଖାଆନ୍ତି, ଆଗରୁ ମୁଁ ଜଣେଇ ଦେଇଛି। ଏଗୁଡ଼ା ମୋତେ ପସନ୍ଦ ନୁହେଁ। ତମର ମୁଁ ଡାହାଣୀ। କାଲି ତ ସେଠି ସନ୍ଧ୍ୟା ହେଇଗଲା, ଯାହା ଭିଡ଼ିଓ କରିକି ଆମେ ଚାଲି ଯାଇଥିଲୁ ଦିଦିଙ୍କ ଘରୁ। ସେଠି ହେଉଛି ଆମ୍ବ ଦେଇ ଆସିକି ବାଲିଆପାଳ ଯିବା କହିଥିଲେ, କାରଣ ଯେହେତୁ ରଜ ବି ତ ସରି, ଆଜି ରଜ ବି ନାହିଁ, ସରିବା ପାଇଁ ପଡ଼ିଲାନି। ଏମିତିରେ ତ ଅସୁବିଧା ବୋଲି ମୁଁ ମୋ ଗୁଟା ମଳିକି ଯାଇପାରିଲିନି, ବାପର ଘରକୁ ଯାଇପାରିଲିନି। ତ ନ ଗଲେ ବି ରଜ ମାନେ ଶାଢ଼ୀ ଆସିବ। ତ ସେଥିପାଇଁ ପତିଦେବ ନିଜେ ଚଏସ୍ର ଗୋଟେ ନୁହେଁ, ଦୁଇଟା ନୁହେଁ, ତିନିଟା ଶାଢ଼ୀ ଆଣିଛନ୍ତି। ବାକି ସେଇନୁ ଗୋଟେ ବୋଉ ନେଇ ନେବେ, ଆଉ ଦୁଇଟା ମୋର। ସେଠି ମୁଁ ଭିଡ଼ିଓ କରିନି। ପତିଦେବ କୁଆଡ଼େ ଗଲେ? ତାଙ୍କ ଚଏସ୍ରେ ଶାଢ଼ୀ ଆଣିଛନ୍ତି। ଏ ଆସୁନ। ସିଏ ତାଙ୍କର ଆସୁନାହାନ୍ତି, ତାଙ୍କୁ ଆଜି ଲାଜ ଲାଗୁଛି, ଆସୁନାହାନ୍ତି। ମୁଁ ଦେଖୁଛି କେମିତି ଶାଢ଼ୀ ଆଣିଛି। ରଜ ସରିଗଲା, ରଜରେ ନାହିଁ ସିନା ଯେ ମାନେ ଯେବେ ଗୁଟା ମଳିକି ଯିମି ଏ ଶାଢ଼ୀ ପିନ୍ଧିବି। ଆସୁନି। ବର୍ତ୍ତମାନ ହିରୋ ଆସିବେ।
ହିରୋ, ଆପଣ ଦେଖିପାରୁଥିବେ ଏଇ ଯୋଉ ହାଲତ, ଏ ହାଲତରେ ଆପଣଙ୍କୁ ଲାଗୁଥିବ ହିରୋ। ଯେତେବେଳେ ଭଲ କି ରେଡି ହେବି, ସେତେବେଳେ କହିଲେ ହିରୋ ଟିକେ, ହଁ, ମୁଁ ବି ଟିକେ ଖୁସି ହେବି, ହଁ ଟିକେ ତାରିଫ କରୁଛନ୍ତି।
ଆରେ ଯେତେ ନା ମୋ ସ୍ୱାମୀ ଖରାପ ହେଲେ ବି ମୋ ହିରୋ ହେବେ। ତମେ ସିନା ଭଲ କୁହନି ମତେ, କିନ୍ତୁ ମୁଁ ତ ଭଲ କହିବି। ତିନିଟା ଶାଢ଼ୀ ଆସିଛି। ଫାଷ୍ଟ ଏଇଟା ହଉଛି ଡେଲି ୟୁଜ୍ ପାଇଁ। ଏଇଟା ଦିଟା ଆଣିଛନ୍ତି, କିନ୍ତୁ ମତେ ଏଇଟା ଭଲ ଲାଗୁନି। ଏଇଟା ବୋଉ ନେବେ, ଏଇଟା ମୁଁ ନେବି। ଯେହେତୁ ନାଲି ନାଲି, ନୂଆ ମ୍ୟାରେଜ ମାନେ ଯେଉଁମାନେ ନୂଆ ନୂଆ ବାହା ହେଇଥିବେ, ତାଙ୍କ ପାଇଁ ନାଲି ଶାଢ଼ୀ ବେଷ୍ଟ। ଆଉ ଗୋଟେ ଏଇଟା ମୁଁ ପତିଦେବ ଅତି ସ୍ନେହରେ ଆଣିଛନ୍ତି ରଜ ସ୍ପେଶାଲ। କିନ୍ତୁ ରଜ ସ୍ପେଶାଲ କିଛି ନାହିଁ, ରଜରେ କୌଣସି ଭିଡ଼ିଓ ବି ହେଇନି, ଆପଣ ଜାଣିଥିବେ। ଏଇଟା ପୁରା ଚିକ୍ ଚିକ୍ ଲାଗୁଛି। ଅବଶ୍ୟ ପିନ୍ଧିଲେ ଭଲ ଲାଗିନି ଭାବୁଛି। ଭଲ ଲାଗିନି ପିନ୍ଧିଲେ? ହଁ।
ମତେ ତ ଲାଗୁଛି ଭଲ ଲାଗିବ। ଆଉ ମୋ ପସନ୍ଦ ଆଉ ତୁମ ପସନ୍ଦ ଡିଫରେନ୍ସ ଥିବ ନା, ତ ତମେ ଜଣେଇବ କେମିତି ଲାଗୁଛି, ଭଲ ଲାଗୁଛି କି ଖରାପ ଲାଗୁଛି।
ଏଟା ପିନ୍ଧିନେ, ଯେବେ ପିନ୍ଧିମି ଭାବିଛି ଏଟା ଯେବେ ଗୋଟା ମଳିକି ଯିମି, ଅସୁବିଧା କାଟିବ, ଗୋଟା ମଳିକି ଯିମି, ଦେନ୍ ପିନ୍ଧିବି।
ଆଉ ଅଡିଏନ୍ସ କହିବେ କେମିତି କଣ ଲାଗୁଛି। ମୋ ପସନ୍ଦରେ ତ ଆସିଛି।
ଏଟା ଗୋଟେ କାମ କରି ଏଟା ଭିଡ଼ିଓ କରିଦା ଆଗେ ପ୍ରଥମେ। ତମେ ମୁଁ କି ତମର ବି କଲର ଡ୍ରେସ୍ ଅଛି ନା ନାଇଁ?
I think ନାହିଁ।
ତ ଏଇଟା ପିନ୍ଧିନା ଆପଣ ମତେ କହିବା। ଆଉ ଏବେ ବି କେମିତି ଲାଗୁଛି କୁହନ୍ତୁ। ପୁରା ଗ୍ଲେଜିଂ ଲାଗୁଛି, ଚିକ୍ ଚିକ୍ ଲାଗୁଛି। ଏଇଟା ସ୍ପେଶାଲ ପୁରା ରାତିରେ କିଛି ଦିନେ କିଛି ପିନ୍ଧିଲେ ପୁରା ମସ୍ତ ଲାଗେ। ମତେ ତ ପୁରା ପସନ୍ଦ ହେଇଛି, କାରଣ ୟାଙ୍କର କଲର ଚଏସ୍ ପୁରା ଡିଫରେଣ୍ଟ। ମତେ ସେସବୁ ପସନ୍ଦ ନୁହେଁ। ଆଜି କେମିତି ପସନ୍ଦ ହେଇଛି, କାରଣ ବୋଉ ବି ଯାଇଥିଲେ ନା, ପସନ୍ଦ ହେଇଛି।
କିଛି କଥା ନାହିଁ, ବୋଉ ପସନ୍ଦରେ ତାହେଲେ ଆସିଛି, ତମେ ଭାବିନବ ଆଉ କଣ।
ନା, ଏଇଟା ୟାଙ୍କ ପସନ୍ଦରେ ଆଇଥିବ ଜଣା ପଡୁଛି।
ତୁମ ଦେଉର ମାନେ ଦି ଜଣଙ୍କ କଥା କିଛି କୁହ।
ଦିଅର ମାନେ ତ ମୋ ପିଛା ଛାଡୁନାହାନ୍ତି। ଯେବେଠୁ ମ୍ୟାରେଜ ମାନେ ମୁଁ ଏଇ ଘରକୁ ଆସିଛି, ମୋର ଏଇ ଦିଟା ଦିଅରେ ବହୁତ ଭଲ ପାଆନ୍ତି ଅବଶ୍ୟ। ଦିଅର ବାବୁ ଆସନ୍ତୁ। ସେ ତାଙ୍କ ଠେକୁଆ ନେଇକି ସବୁବେଳେ ଆସନ୍ତି, ତାଙ୍କ ରାବିଟଟାକୁ ଆଣି ନେଇକି ଘିନି ଆଣିଥିଲେ ନା ଚାଲିଗଲେ।
ଦେଖିପାରିବେ ଦୁଇଟା ଦେଉର କେତେ କ୍ୟୁଟ୍।
ଆପଣ ଆଣିକି ଦେବେ, ମୁଁ ସେ ତାଙ୍କ ଠେକୁଆ ଦେଖେଇବ ଆପଣମାନଙ୍କୁ, ସେଥିପାଇଁ ଠେକୁଆ ଆଣିବା ପାଇଁ ଗଲେ।
ସିଏ ଆବଳେ ପଳେଇଲେ ରେ।
ରିଷି କିଛି କହୁନ। ଇଏ ମୋର ବେଷ୍ଟ ଦିଅର, କାରଣ ଆମର ଯେବେ ବି ଭିଡ଼ିଓ ଇଏ ଆମର କ୍ୟାମେରାମ୍ୟାନ୍ ହୁଏ, ଆଉ ପାଖ ଛାଡ଼େନି ସବୁଦିନ, ମାନେ ମ୍ୟାରେଜ ପାଖରେ ସବୁଦିନ ଏଇଠି ପାଖରେ ଥାଏ। ଆଜି ସକାଳ ପୁରା ଆସିନଥିଲା, ମୁଁ ତାକୁ ଖୋଜୁଥିଲି, ମୁଁ କାହାଡ଼େ କାଡ଼େ ଗଲେ, ଭାବିଲି ଝିଅକୁ ନେଇକି ଫେରାର ହେଇଗଲେ ନାଇଁ ସେ।
ଆରେ ନା, ସିଏ ଭଲ କି ଜାଣିଛନ୍ତି ତମର ଗୋଟେ ଭଉଣୀ ଅଛନ୍ତି, ସାନ ଭଉଣୀ। ମୁଁ କହୁଛି ତୁମକୁ କି ସିଏ 10 କ୍ଲାସରେ ପଢୁଛନ୍ତି, ହେଲେ ସିଏ କହୁଛନ୍ତି ନା, ସିଏ 9 କ୍ଲାସରେ ପଢୁଛନ୍ତି, ମୁଁ ଜାଣେ।
ଆରେ ୟାଙ୍କ ପାଇଁ ଆପଣ ତ ଜାଣିଥିବେ, ଆମ ସୁଇଟି ବିୟୁଟି ଅଛନ୍ତି, ବିୟୁଟି ବହୁତ ଛୋଟ ହେଇଯାଉଛି, ତ ସୁଇଟି ହିଁ ପରଫେକ୍ଟ। ଆମ ସୁଇଟି ସାଙ୍ଗରେ ୟାଙ୍କର ମ୍ୟାରେଜ କରିଦେବା। ରାଜି? ରାଜି ତ? ମୁଁ ଘରକୁ ଯେବେ ଯିମି, ଏଇଥର ପ୍ରସ୍ତାବ ପକ୍କା କରିଦେଇ ଆଇବା, ହେଲା? ତମେ ବି ଯିବ, ପକ୍କା କରିଦେଇବା। ଆଉ 6-7 ଦିନ ପରେ ଯିବା ଘରକୁ, ପ୍ରସ୍ତାବଟା ପକ୍କା କରିଦେବା। ରଜରେ ପିନ୍ଧି ହେଲାନି, ବାସ୍ ଦେଖିକି ମନ ବୁଝିଦେବାକୁ। ଆସିଛି ଆମର କ୍ୟୁଟି ଆସିଛି। ସୁନ୍ଦର ଜିନିଷ, ମତେ ତ ପଶୁପକ୍ଷୀ ଭଲ ଲାଗେ, ସେଥିପାଇଁ ଇଏ ବି ମୋ ପିଛା ଛାଡୁନାହାନ୍ତି, ପାଖରେ ଅଛି।
ଠୁକୁ।
ତାକୁ ଡାକ, ସେ ଶୁଣୁନି।